ପରେ ସ୍ୱାଗତ। ଶାସକ ଦଳର ମନ୍ତ୍ରୀ ସାଂସଦଙ୍କ ସହ ମାଓବାଦୀଙ୍କ ସମ୍ପର୍କକୁ ନେଇ ବିଧାନସଭା ସରଗରମ। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହ ମାଓବାଦୀଙ୍କ ସମ୍ପର୍କକୁ ନେଇ ଶାସକ ଦଳ ବିଧାୟକ ପ୍ରଦୀପ ମହାରଥୀ ପ୍ରଥମେ ପ୍ରଶ୍ନ ଉଠାଇଥିବା ସହ ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି। ବିଜେଡି ବିଧାୟକଙ୍କ ସହ ସ୍ୱର ମିଳାଇ ଉଭୟ କଂଗ୍ରେସ ଓ ବିଜେପି ବିଧାୟକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଭିନିଲ କୃଷ୍ଣାଙ୍କଠାରୁ ଆରମ୍ଭ କରି ଇଟାଲୀ ପର୍ଯ୍ୟଟକ ଅପହରଣ ଓ ବିଧାୟକ ଝିନ ହିକକାଙ୍କ ଅପହରଣ ପର୍ଯ୍ୟନ୍ତ ଏସବୁ ଘଟଣା ପଛରେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ ପ୍ରଦୀପ ମହାରଥୀ। ସାଂସଦ ମହାପାତ୍ରଙ୍କ ମାଓ ସମ୍ପର୍କକୁ ନେଇ ଥାନାରେ ମାମଲା ହୋଇଛି। ଏହାଛଡ଼ା ପ୍ୟାରୀଙ୍କ ଇଙ୍ଗିତରେ ଗତ ପଞ୍ଚାୟତ ନିର୍ବାଚନ ବେଳେ ବେଆଇନ ସଂଗଠନ ଚାଷୀମୂଲ୍ୟ ଆଦିବାସୀ ସଂଘ ସହ ବିଜେଡି ରାଜନୈତିକ ବୁଝାମଣା କରିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସାଂସଦ ପ୍ୟାରୀମୋହନଙ୍କ ସମ୍ପର୍କକୁ ନେଇ ଯେଉଁସବୁ ଚର୍ଚ୍ଚା ହେଉଛି, ତାହା ଉପରେ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି ମହାରଥୀ।
ମୁଁ କହିଛି, ଏବେ ବି କହୁଛି, ଏଥିରେ ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କ ଅଛି କି ନାହିଁ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅ।
ମହାରଥୀଙ୍କ ଏଭଳି ଦାବି ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ମାଓବାଦୀଙ୍କ ସହ କେବଳ ସାଂସଦ ପ୍ୟାରୀମୋହନଙ୍କ ସମ୍ପର୍କ ନୁହେଁ, ଶାସକ ଦଳର ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ସମ୍ପୃକ୍ତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହ ମୁଖ୍ୟମନ୍ତ୍ରୀ ଏ ବାବଦରେ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛନ୍ତି। ଏ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି କଂଗ୍ରେସ।
ଶାସକ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି କି ତାଙ୍କ ଦଳର କୋ ସାଂସଦ, ବିଧାୟକ, ମନ୍ତ୍ରୀ ମାଓବାଦୀଙ୍କ ସାଙ୍ଗରେ ତାଙ୍କ ଲିଙ୍କ୍ସ ରହିଛି, ତାକୁ ସ୍ପଷ୍ଟ ହିସାବରେ ମୁଖ୍ୟମନ୍ତ୍ରୀ ଆସିକରି ଗୃହକୁ ଜଣାଇବା ଦରକାର।
ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ନାହିଁ, there should be a inquiry by the CBI, the involvement of this government, what is happening in Odisha, what is the involvement, what statement? No statement, no statement will not solve the issue. It's not a matter involved to MLA or MP. It's an involvement of the Chief Minister, who is the Home Minister, who is the government. There shall be an independent inquiry by CBI. There shall be an independent inquiry or to all this that has happened. Dandapani ଆଜି ସେ ଜେଲରେ, ୟାଙ୍କ ନାଁରେ ଆଜି ତା ଜେଲରେ କୁହାଯିବ, ଯାହା ବି କରାଯିବ, ଏ ସମସ୍ତ ଘଟଣା କିଏ କିଏ ଏ ଭିତରେ ସାମିଲ ଅଛନ୍ତି, ୟାର ଗୋଟେ ସ୍ୱତନ୍ତ୍ର ଇନକ୍ୱାରି ଦରକାର। That is our demand.
ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ମିଲି ପଣ୍ଡା ଆୟୋଜନ କରିଥିବା ଜ୍ଞାନ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ସଭାରେ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଯୋଗଦାନକୁ ନେଇ ମଧ୍ୟ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି। ଶାସକ ଦଳର ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ସହ ମାଓ ସମ୍ପର୍କ ଉପରେ ମୁଖ୍ୟମନ୍ତ୍ରୀ କିନ୍ତୁ କୌଣସି ବିବୃତ୍ତି ଦେଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମ ଓ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।